ପ୍ରତିମା, ଓହୋ, ଏମାନେ ସବୁ କୁଆଡ଼େ ଯେ ଗଲେ? ମା ଯେମିତି, ପିଲା ଗୁଡ଼ାକ ଠିକ ସେମିତି। ପ୍ରତିମା, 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 ଓହୋ, କୁଆଡ଼େ ଯେ ଗଲେ? ମା ଯେମିତି, ପିଲା ଗୁଡ଼ାକ ଠିକ ସେମିତି।
କଣ ହେଲା? କାହିଁକି ଏତେ ବଡ ପାଟି କରି ଡାକୁଥିଲ କହିଲ?
କଣ ହେଲା? ମୁଁ ପାଟି କରୁଛି, ଅଧଘଣ୍ଟା ହେଲା ପ୍ରସାଦ ଧରି ଠିଆ ହେଇଛି, କାହାରି ଦେଖା ଦର୍ଶନ ନାହିଁ। ମା ଯେମିତି, ପିଲା ଗୁଡ଼ାକ ବି ସେମିତି।
ହଉ, ହେଲା ହେଲା ହେଲା, ଏତେ ଆଉ ଭାଷଣ ଦବା ଦରକାର ନାହିଁ। ତମେ ଯୋଉ ଭଳି କଥା କହୁଛ ନା, ଏ ଲୋକମାନେ ଶୁଣିଲେ ତମକୁ ଦେଖି ହସିବେ।
କଣ, ମୁଁ କଣ କିଛି କହିଲି କି?
ନାଇଁ ବା, ତମେ କାଇଁ କଣ କହିବ? ବୁଢା ହେଲାଣି, ଏପର୍ଯ୍ୟନ୍ତ ବି ତମର ମଜାଳିଆ କଥା ଯାଇନି। ଛି, ଏଇଠି ପିଲାମାନେ ଆସିଲେଣି, ତାଙ୍କୁ ପ୍ରସାଦ ଦିଅ।
ଆରେ, ହାତ କଣ ଦେଖାଉଛୁ? ଆ କରୁନୁ। ପ୍ରତିମା, ଆରେ ତମେ,
ହଉ ହଉ, ଅପେକ୍ଷା ତ ସରିଲା। ମୁଁ କଣ କହୁଥିଲି କି, ଠାକୁରଙ୍କ ପୂଜା କରି ସାରିବା ପରେ କଣ ମାଗିଲ ମତେ ଟିକେ ଆଗ କହିଲ।
କଣ ମାଗିଲି ପ୍ରତିମା? ମୁଁ ଠାକୁରଙ୍କୁ କେବଳ ଏତିକି ମାଗିଲି, ମୋ ପରିବାରକୁ ସବୁଦିନ ସେ ଏମିତି ହସ ଖୁସିରେ ରଖିଥାନ୍ତୁ।
ମଙ୍ଗଳମୟ ଠାକୁର, ତାଙ୍କୁ ବା ଏ ଦୁନିଆରେ କୋଉ କଥା ଅଜଣା। ତମେ ଦେଖିବ, ଆମ ସଂସାରକୁ ସେ ଘଣ୍ଟ ଘୋଡେଇ ରଖିଥିବେ।
କିନ୍ତୁ ପ୍ରତିମା, ଆମ ହସ ଖୁସିର ସଂସାରରେ ଯଦି କେବେ କାହାର ନଜର ଲାଗିଯାଏ?
ସେଥିପାଇଁ ତମେ ଚିନ୍ତା କର ନା ବାପା, ତମ ବିକି ରକି ପରା ବଡ ହେଇଗଲେଣି। ଦେଖିବ ବାପା, ତମ ଦି ଜଣଙ୍କୁ ଆମେ କାନ୍ଧରେ ବୋହି ଶ୍ରବଣ କୁମାର ପରି ସେବା କରିବୁ। ତୁମେ ପରା ଆମ ଜିଅନ୍ତା ଠାକୁର।
ଆଲୋ ବୋଉ, ତୁ ବାପାଙ୍କୁ କହିଦେ, ତମ ଦି ଜଣଙ୍କୁ ଖୁସିରେ ରଖିବା ପାଇଁ ଏ ଦୁନିଆରେ ଯେତେ ସୁଖ ଅଛି ଆମେ ଆଣି ତୋର ଏଇ ଭରତ କାନିରେ ବାନ୍ଧିଦବୁ।
ରକି।
ଦେଖିବ ବାପା, ଏ ଦୁନିଆରେ ଯଦି ସୁଖରେ ରହୁଥିବା ଲୋକଙ୍କ ଗଣନା କରାଯାଏ, ତାହେଲେ ମୋ ବାପା ଆଉ ମୋ ବୋଉ ଏକ ନମ୍ବରରେ ରହିବେ।
ସୁନା ପୁଅ ପରି କିଏ ହବ? ଆଚ୍ଛା ଆଚ୍ଛା।
ସବୁ କିଛି ହେଲେ ମୁଁ ଟିକେ ପରା ତମେ ତ ବୁଝାଉଥିଲ, କୋଳରେ ମତେ ବସେଇ ପୁଣି ହାତରେ ଖୁଆଉଥିଲ। ଓ କାନ୍ଧରେ ମତେ ବସେଇ କେତେ କାହାଣୀ ଶୁଣାଉଥିଲ, ମୋ ହାତ ଧରି ପାଖରେ ମତେ ଦୁନିଆ ଦେଖାଉଥିଲ। ଅଦିନ ଝଡ଼ରେ ଜୀବନ ମୋଡ଼ରେ, ଅଦିନ ଝଡ଼ରେ ଜୀବନ ମୋଡ଼ରେ ଆମେ ତୁମକୁ ଦବୁ ମୋ ବାପା, ମୋ ମା, ମୋ ବାପା, ମୋ ମା। ମାଟି ସିଲଟ ପ୍ରଥମ ପାଠ ତମେ ତ ପଢ଼େଇଥିଲ, ଛାଟ ଦେଖେଇ ଆକଟ କରି ମଣିଷ ଆମକୁ କଲ। ଓ ଦୁଃଖରେ କେବେ ଭାଙ୍ଗିବ ନାହିଁ ତମେ ତ ଶିଖେଇଥିଲ, ଓ ସବୁ ଶିଖେଇ ସବୁ ବୁଝେଇ ନିଜେ ତ ବୁଝାଇଲ। ତୁମ ପାଦ ଧୂଳି ଦେହ ସାରା ବୋଳି, ତୁମ ପାଦ ଧୂଳି ଦେହ ସାରା ବୋଳି ଆଜି ହେଇଛୁ ଆମେ ଠିଆ। ମୋ ବାପା, ମୋ ମା, ମୋ ବାପା, ମୋ ମା, ମୋ ବାପା, ମୋ ମା, ମୋ ବାପା।
ଏ ଆଦର୍ଶ, ବାସ୍ ବାସ୍ ବାସ୍। ବାପା ମାଙ୍କୁ ଖୁସି ରଖିବା ପାଇଁ ପୁଅ ଝିଅମାନଙ୍କର ହଉଛି କର୍ତ୍ତବ୍ୟ, ଆଉ ତମମାନଙ୍କର ତୁମେ କର୍ତ୍ତବ୍ୟରେ ଅବହେଳା କରିବା ଆଦୌ ଉଚିତ ନୁହେଁ।
ଆରେ ଆଶୁତୋଷ, ତୁ?
କାହିଁ, ମତେ କଣ ତୋ ଘରକୁ ଆସିବା ପାଇଁ ପରମିଶନ ଦରକାର ପଡିବ?
ଆରେ ସେ କଥା ନୁହେଁ। ହଉ ଛାଡ଼। ପ୍ରତିମା, ଆରେ ତମେ ଠିଆ ହେଇଛ କଣ? ତାରା ବନ୍ଧୁ ଆସିଲେଣି, ଯାଅ କିଛି ଚାହା ପାଣିର ବ୍ୟବସ୍ଥା କର।
ନାଇଁ ନାଇଁ ଆଦର୍ଶ, ନା ନା, ସେ କିଛି ଦରକାର ନାହିଁ। ମୁଁ ଆଜି ବହୁତ ବ୍ୟସ୍ତ ଅଛି। ମୁଁ ଖାଲି ତୋ ସହିତ ଦି ପଦ କଥାବାର୍ତ୍ତା ହେଇ ଚାଲିଯିବି।
ଆରେ କଣ କହିବୁ କହ।
କଣ କହିବି ଆଦର୍ଶ, ମୁଁ ଯେତେ ଯାହା ହେଲେ ବି ଗୋଟେ ଝିଅ ବାପା, ତେଣୁ ଝିଅକୁ ବିଦା କରିବା ଚିନ୍ତାଟା ମତେ ବ୍ୟତିବ୍ୟସ୍ତ କରି ପକଉଛି। ତେଣୁ ମୁଁ ଚାହୁଁଥିଲି ଏଇ ଆସନ୍ତା ଲଗ୍ନରେ ବିକି ସହିତ ସ୍ମୃତିର ବାହାଘରଟା କରିଦେଲେ ଭାରି ଭଲ ହୁଅନ୍ତା।
ଆଶୁତୋଷ, ତୁ ମ୍ୟାରେଜ ପାଇଁ ଏତେ ବ୍ୟସ୍ତ ହଉଛୁ କାହିଁକି?
ଓହୋ, ତୁ ବୁଝୁନୁ କାହିଁକି ଆଦର୍ଶ? ମୋ ପୁଅ ମନୋଜ, ତାର ଯୋଉ ବ୍ୟବହାର ଦିନକୁ ଦିନ ବିଶୃଙ୍ଖଳିତ ହେଇ ଚାଲିଛି। ସେ କାଳେ ଖରାପ ହେଇଯାଉ ଏ କଥା ମୁଁ ଆଦୌ ସହିପାରିବିନି। ତେଣୁ ମୁଁ ଚାହୁଁଛି ବାହାଘରଟା ଯେତେ ଶୀଘ୍ର ହେଇଗଲେ ଭାରି ଭଲ ହୁଅନ୍ତା।
ଆଶୁତୋଷ, ତୁ ଯଦି ଭାବୁଥାଉ ଏ ଆଦର୍ଶ ପଟ୍ଟନାୟକ କଥା ଦେଇ କଥା ରଖିବନି, ତାହେଲେ ତୁ ଭୁଲ ଭାବୁଛୁ। ଏ ଆଦର୍ଶ ପଟ୍ଟନାୟକ ଗୋଟେ କାଉରିଆ କାଠି, ଭାଙ୍ଗିଯିବ ହେଲେ ନଇଁବନି। ଏ ଆଦର୍ଶ ପଟ୍ଟନାୟକର କଥା ଗୋଟାଏ, ତା ଜବାବ ବି ଗୋଟାଏ।
ସେ ବିଶ୍ୱାସ ମୋର ତୋ ଉପରେ ଅଛି ଆଦର୍ଶ, ଆଉ ତା ହେଇନଥିଲେ ମୋ ଝିଅକୁ ତୋ ପୁଅ ହାତରେ ଟେକି ଦେବା ପାଇଁ ମୁଁ ରାଜି ହେଇନଥାନ୍ତି। ଆସୁଛି ବନ୍ଧୁ।
ଆରେ ଏ କଣ କହୁଛୁ କହ।
ସମୁଦି।
ଆସୁଛି ସମୁଦ୍ର, ନମସ୍କାର। ଆସୁଛି ସମୁଦ୍ର।
ଏଇ, ମୁଁ କଣ କହୁଥିଲି କି, ମାନେ ଆମ ବିକି ଆଉ ରକିଙ୍କ ବାହାଘର ଏକା ସାଙ୍ଗରେ କରିଦେଲେ କେମିତି ହୁଅନ୍ତା?
ଓ, ବଢିଆ ହୁଅନ୍ତା।
ନା କଣ କହୁଛୁ ବିକି?
ମାନେ ମୁଁ କଣ କହୁଥିଲି କି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆରେ ଆରେ ବିକି, ମୋ କଥା ଟିକେ ଶୁଣ। ଓହୋ, ହେ ଭଗବାନ, ଏ କେମିତିକା ପିଲା କେଜାଣି, କିଛି ନ ଶୁଣି ନ କହି ସିଧା ସିଧା ଚାଲିଗଲା।
ମୌନେ ସମ୍ମତି ଲକ୍ଷଣ।
ସତରେ ପ୍ରତିମା, ଏ ଘରକୁ ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟିଏ ଆସିବ।
ସତରେ ନା କଣ?
ଆଉ ମୋ ନାତି ଟୋକାଟା ଖିଲି ଖିଲି ହସରେ ଏ ଘରଟା ପୁରି ଉଠିବ। ଆରେ, ଏମିତି ଗୋଟେ ସମୟକୁ ମୁଁ କାହିଁ କେତେ ଦିନ ଅପେକ୍ଷା କରିଥିଲି।
ଆଚ୍ଛା।
ଆଉ ସେ ନାତି ଟୋକାଟାକୁ ମୁଁ କୋଳରେ ଧରି ଗାଆନ୍ତି।
ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ଆନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ପ୍ରତିମା, ସେ ନାତି ଟୋକାଟାକୁ କୋଳରେ ଧରି ମୁଁ ଗୋଟାଏ ଘୋଡ଼ା ହେଇଯାଏ, ଘୋଡ଼ା।
ଆଚ୍ଛା ଆଚ୍ଛା, ସତରେ ନା କଣ? ଆଉ ସେଇ ନାତି ଟୋକାଟା, ଆଉ ସେ ନାତି ଟୋକାଟା ହସି ହସି କହିବ, ଜେଜ, ମୁଁ କାଳିଆ ଘୋଡାରେ ଚଢିବି ଆଉ ମଧୁବାବୁ ସାଙ୍ଗେ ଲଢିବି। ଆଉ ସେଇ ନାତି ଟୋକାଟାକୁ ମୁଁ ତମ ପିଠିରେ ବସେଇ ଦେବି, ଆଉ ସେ ନାତି ଟୋକା ଘର ସାରା ବୁଲି ବୁଲି କହିବ, ମୋ ଜେଜ ପରି କିଏ ହବ?
ମୁଁ ଦେଖୁଛି ତମେ ମାନେ ପୁରା ଇମୋସନାଲ ହେଇଗଲ। ଏ ବୋଉ, ତୁ ସେ ଭାବନା ରାଇଜରୁ ଫେରି ଆସି ମତେ ଟିକେ ଖାଇବାକୁ ଦେବୁ ଚାଲିଲୁ, ମତେ ପୁରା ଭୋକ ହେଲାଣି।
ଆରେ ସତେ ତ,
ଆଜି କଲେଜରେ ପୁଣି ମୋର ଏକ୍ସାମ ଅଛି।
ଏତେ ସବୁ କଥା ଭିତରେ ମୁଁ ଖାଇବାକୁ ଦବାକୁ ଭୁଲି ଯାଇଥିଲି। ହଉ, ଚାଲ ଚାଲ ଚାଲ।
ଆରେ ଆସେ, ଶୀଘ୍ର ଆସେ।
ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ।
ହେ ଜଗନ୍ନାଥ, ଏ ସଂସାର ରୂପୀ ନାଟକୁ ବିଶାଳ ସଂସାର ରୂପୀ ସାଗରରୁ ପାରି କରିବାର ଦାୟିତ୍ୱ ତମରି ପ୍ରଭୁ। ତୁମକୁ ହାତ ପତାଇ ଏତିକି ଭିକ ମାଗୁଛି ପ୍ରଭୁ, ମୋ ପରିବାରକୁ ସବୁଦିନ ଏମିତି ଘଣ୍ଟ ଘୋଡ଼ାଇ ରଖିଥାଅ, ଘଣ୍ଟ ଘୋଡ଼ାଇ ରଖିଥାଅ।
ସତ୍ୟବାଦର ପଟ୍ଟଶିଷ୍ୟ ସାଜି ତମେ ଦୁନିଆର ବଡ଼ ଦାଣ୍ଡରେ ହାରିଯିବନି ତ ମିଷ୍ଟର ଜଜ୍ ସାହେବ?
ଆପଣ
ବେଳାସେନ, କଟା ମୁଣ୍ଡ ବେଳାସେନ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧର ମୂକ ସାକ୍ଷୀ ଥିବା ବେଳାସେନ।
ଆପଣ ଏସବୁ କଣ କହିଯାଉଛନ୍ତି?
ଅନେକ କିଛି କରିବାକୁ ଚାହେଁ, କାହିଁକି ନା ମହାଭାରତ 100ଟା ଅବୁଝା ମଣିଷ 5ଟା ବୁଝା ମଣିଷକୁ ନେଇ ସୃଷ୍ଟି ହେଇଥିଲା ମହାଭାରତ। ସତ ମିଛ, ଭଲ ମନ୍ଦ, ସୁଖ ଦୁଃଖ ଏଇ ଭିତରେ ତ ଜାଣିଛ, ବଳି ପୂର୍ବରୁ ଛେଳିକୁ ମନ୍ଦାର ମାଳ ପିନ୍ଧେଇ ମୁଣ୍ଡିଆ ମରାଯାଏ। ଲଢେଇ ଚାଲିଛି, ଲଢେଇ, ସତ ମିଛର ଲଢେଇ, ନ୍ୟାୟ ଅନ୍ୟାୟର ଲଢେଇ, ପର ଆପଣାର ଲଢେଇ। ଆରେ ମଣିଷମାନେ, ତମେ ମାନେ ମନେ ରଖିବା ଉଚିତ, ପ୍ରେମ ହଉଛି କଥା କହିବାର ରୀତି, ସତ୍ୟ ହିଁ ଜୀବନର ସାରାଂଶ, ଧର୍ମ ହଉଛି ଆମର ଭାଷା, ଲକ୍ଷ୍ୟ ହଉଛି ଆମର ଲକ୍ଷ୍ୟର ପରିଣତି। ଏ ମଣିଷ ମନରେ ଥାଏ ନା ହରେଇବାର ଆଶା, ଥାଏ କିନ୍ତୁ ଅଦମ୍ୟ ଲାଳସା। ଆରେ ଏଇଟା ପରା ଦେବଭୂମି ଭାରତ ବର୍ଷ, ସ୍ୱାର୍ଥର ବଶ ଏ ଜଗତ। ଆମେ ସବୁ ସ୍ୱାର୍ଥର କ୍ରୀତଦାସ, ସ୍ୱାର୍ଥ।
Oh, young man, you are genius, you are genius.
Yes sir. ସତର୍କ ରୁହ, ମାରିଦେବେ ତମକୁ, ମାରିଦେବେ। ଅନ୍ୟାୟ, ଅତ୍ୟାଚାର, ଷଡ଼ଯନ୍ତ୍ର ହଟରେ ତମକୁ ରକ୍ତାକ୍ତ କରିଦେବେ। ପାଦେ ପାଦରେ ଲ୍ୟାଣ୍ଡ ମାଇନ୍ ଗଞ୍ଜା ହେଇଛି, ବମ୍ ରିମୋଟ ତାଙ୍କ ହାତରେ, ସୁଇଚ ଚିପି ଦେବେ, ଖଣ୍ଡ ବିଖଣ୍ଡିତ ହେଇଯିବ। ଏତିକି ମନେ ରଖ, ଠକିବାକୁ ଚାହୁଁଥିବା ବ୍ୟକ୍ତି ସବୁବେଳେ ଠକିଥାଏ। ଆଜି ଆମେ ତକ୍ଷକ ସାଜି ନିଜେ ନିଜକୁ ଦଂଶନ କରି ଚାଲିଛେ। ସପନ କେବେ ସତ ହୁଏ ନା, ସପନ କେବେ ସତ ହୁଏ ନା। ଏତିକି ମନେ ରଖ, ସପନ କେବେ ସତ ହୁଏ ନା।
କିଏ ମଣିଷ ନା ଦେବଦୂତ, ଦେବଦୂତ ନା ମଣିଷ?